ରାୟଗଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀ ଶିବାକୁ ଏନକାଉଣ୍ଟର। ଆଜି ବଡ଼ି ଭୋରରୁ ଶିବା ଲୁଚି ରହିଥିବା ସ୍ଥାନରେ ଚଢ଼ଉ କରିଥିଲା ପୋଲିସ। ତେବେ ଏହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା ସେ, ଯାହାର ଜବାବ ଦେଇଥିଲା ରାୟଗଡ଼ା ଟାଉନ ଥାନା ପୋଲିସ। ଏହି ଏନକାଉଣ୍ଟରରେ ଶିବାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଶିବା ନାଁରେ ରାୟଗଡ଼ା ଓ ଅନ୍ୟ ଜିଲ୍ଲାରେ 50ରୁ ଅଧିକ ମାମଲା ରହିଛି। ନିକଟରେ ସୁବର୍ଣ୍ଣପୁରରେ ଯୁବକଙ୍କୁ ଅପହରଣ ମାମଲାରେ ବି ଶିବାର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ରାୟଗଡ଼ା ଟାଉନ ଥାନା ପୋଲିସ ପାଇଁ ଏହା ଏକ ସଫଳତା ନିଶ୍ଚୟ, କିନ୍ତୁ ଜାଣିବାକୁ ଚାହିଁବୁ ଏନକାଉଣ୍ଟର ଷ୍ଟ୍ରାଟେଜି ପୁରା ପୋଲିସର କେମିତି ଥିଲା?
ଦେଖନ୍ତୁ, ଯେପରି ଭାବେ ଆପଣ ଯେମିତି କହୁଥିଲେ, ରାୟଗଡ଼ା ପୋଲିସ ପାଇଁ ଏଇଟା ଗୋଟେ ସଫଳତାର କଥା, ଯେହେତୁ ହାର୍ଡକୋର କ୍ରିମିନାଲ ଥିଲା, ଯାହାକି ଯାହା ସୂଚନା ଆସି ପହଞ୍ଚି କି ସେ ଯୋଉ ଶିବା ବୋଲି ଯିଏ ଅଛନ୍ତି, ଏକ୍ସ ଶିବା, ସେ ହେଉଛନ୍ତି, ତାଙ୍କ ନାଁରେ 50ରୁ ଉର୍ଦ୍ଧ୍ୱ କ୍ରିମିନାଲ କେସେସ୍ ରହିଛି। ତା ପାଇଁ ମଧ୍ୟ ପୋଲିସର ଖୋଜାଖୋଜି ଜାରିଥିଲା, ତା ପାଇଁ ମଧ୍ୟ ବହୁତ ଚେଷ୍ଟା ଜାରି ରହିଥିଲା, କିନ୍ତୁ ପୋଲିସ ସଫଳ ପାଇପାରୁନଥିଲେ। କିନ୍ତୁ ଆଜି ଯୋଉ ବିଶ୍ୱସ୍ତ ସୂତ୍ରରେ ଖବର ପାଇଲେ, ଆଜି ଭୋର 4ଟା ବେଳେ ଏକ ପୋଲିସ ଟିମ୍ ସେମାନେ ମାନେ ଯୋଉ ଜାଗାରେ ଅଛି ବୋଲି ଲୋକେସନଟା ପାଇଲେ, ସେ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଯେତେବେଳେ ତାକୁ ଧରିବା ପାଇଁ, କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଅତର୍କିତ ଆକ୍ରମଣ କରିବା ପାଇଁ ଚେଷ୍ଟା କଲାବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ଆକ୍ରମଣ ପ୍ରତି ଆକ୍ରମଣ ହେଇଥିଲା। ପ୍ରତି ଆକ୍ରମଣ ବେଳେ ତାକୁ ଆଣ୍ଠୁରେ ମାଡ଼ ବାଜିଛି, ଯାହାକି ଗୁରୁତର ହେଇଛି। ଏପରିକି ଜଣେ ପୋଲିସ ଅଫିସର ମଧ୍ୟ ଯିଏ ଏସ୍ଆଇ ଅଛନ୍ତି, ତାଙ୍କୁ ମଧ୍ୟ ରିଗାନ କିଣ୍ଡ, ସିଏ ମଧ୍ୟ ଆହତ ହେଇଛନ୍ତି। ଆଉ ତାଙ୍କ ସହିତ ହାବିଲଦାର ଯିଏ ଅଛନ୍ତି ଦିଲୀପ ହୋତା, ତାଙ୍କେ ମଧ୍ୟ ଆହତ ହେଇଛନ୍ତି। ଦି ଜଣଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଯିଏ ଶିବା, ଯିଏ ମାନେ ଆହତ ହେଇଛି, ଗୁରୁତର ଆହତ ହେଇଛି, ତାକୁ ରାୟଗଡ଼ା ଡିଏଚଏଚ୍ ରୁ ବର୍ତ୍ତମାନ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ତାର ସୁରକ୍ଷା, ମାନେ ତାର କିପରି ସ୍ଥିର ହବ ପ୍ରଥମେ ଟାର୍ଗେଟ କରାଯାଉଛି, ସେ କିପରି ସୁସ୍ଥ ହବ ତା ପରବର୍ତ୍ତୀ ସମୟରେ ସମସ୍ତ ଘଟଣାକୁ ତଦନ୍ତ କରାଯିବ।
ତେବେ ଗୌରୀଶଙ୍କର, ଯାହା ଆପଣ କହୁଛନ୍ତି ଶିବା ନାଁରେ 50ରୁ ଅଧିକ ମାମଲା ରହିଛି, ତେବେ ଜାଣିବାକୁ ଚାହିଁବୁ କଣ କଣ ସବୁ ସଙ୍ଗୀନ ଅପରାଧିକ ମାମଲା ରହିଛି?
ଏବଂ ଦେଖନ୍ତୁ, ଯଦି ସ୍ପଷ୍ଟ ଭାବେ ଆମେ ଯଦି କହିବା, କ୍ରିମିନାଲ କେସେସ୍ ରହିଛି। କ୍ରିମିନାଲ କେସେସ୍ ମେନଲି ହଉଛି ଷ୍ଟାବିଂ ଏବଂ କିଡନାପିଂ। ଏଇଟା ହଉଛି ବଡ ଗୋଲ। ସେ ଯଦି ଚେଷ୍ଟା କରେ, ଯଦି କୌଣସି ଜିନିଷ ଉଠେଇ ନେବା ପାଇଁ ଚେଷ୍ଟା କରେ, ପ୍ରଥମେ ମାନେ କାବୁ କରିବା ପାଇଁ ଚେଷ୍ଟା କରେ ଏବଂ ଟାର୍ଗେଟ କରେ, ମାନେ କ୍ୟାପଚର କରିକି ଉଠେଇ ନେବା ପାଇଁ, ତାପରେ ଷ୍ଟାବିଂ କରିବା, ତାପରେ ଆପଣଙ୍କର ଲୁଟ୍ କରିବା, ଏଇ ଯୋଉ ଡକାୟତି କାମ, ଯୋଉଟା କି ରିସେଣ୍ଟଲି ଯୋଉଟା ରହିଛି କି ଯୋଉ କେସ୍ ଆସିଥିଲା, ଯୋଉ ସୋନପୁରର ଯୋଉ ଯୁବକକୁ ମଧ୍ୟ ସେ କିଡନାପ କରିଥିଲେ। ତ ଏଇଭଳିଆ କିଡନାପିଂ କେସିଂ ଏବଂ ଏ ଯୋଉ ଡକାୟତ କେସ୍ ହଉଛି ମୁଖ୍ୟ ଟାର୍ଗେଟ। ଯଦି ସେ ସଫଳ ହେଇପାରିନଥିବେ, ମାନେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିବାର ଅଭିଯୋଗ ରହୁଛି। ପୂଜା।
ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ଦେଉଥିଲେ।